କୁନି ବୟସରେ ଦୁନିଆ ପାଇଁ ଯାହା ସେ କରିଦେଇଗଲେ ତାକୁ ବୋଧେ ଭୁଲିବା ଅସମ୍ଭବ। ପାଟି ଖୋଲି ନଥିଲା, ଆଖି ସବୁଦିନ ପାଇଁ ବନ୍ଦ ହୋଇଗଲା ସିନା, କିନ୍ତୁ ସେ ଓଡିଶାବାସୀଙ୍କ ହୃଦୟରେ ରହିଗଲା। ମାତ୍ର 21 ମାସର ଅତିଥି ଥିଲା ସେ ଦୁନିଆରେ। ଦୁନିଆକୁ ଜାଣିବା ଆଗରୁ ଦୁନିଆରୁ ବିଦାୟ ନେଇଯିବ ବୋଲି କେହି ଜାଣିନଥିଲେ। ଛଳ ଛଳ ଆଖିରେ ଗର୍ବିତ ବୋଲି କହି ନିଜକୁ ବୁଝାଇ ଦେଉଛନ୍ତି ବାପା ମା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତ ଦେବେନ୍ଦ୍ରପୁର ଗାଁର 21 ମାସର ଶିଶୁ ପ୍ରତ୍ୟୁଷ 3 ଜଣଙ୍କୁ ଅଙ୍ଗଦାନ କରି ଏବେ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଯାଇଛି। ଏତେ କୁନି ବୟସରେ ଯେଉଁ ମହତ୍ କାମ ସେ କରିଯାଇଛନ୍ତି, ସବୁଦିନ ପାଇଁ ଅମର ହୋଇଯାଇଛନ୍ତି ସେ। ତାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆଉ ଏହାପରେ ସରକାରୀ ସ୍ତରରେ ମୃତ ଶିଶୁଙ୍କ ଉଦ୍ଦେଶ୍ୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ପୁଅ ଅଙ୍ଗଦାନ କରାହେଇଛି, ତା ପାଇଁ ଆମେ ବହୁତ ଗର୍ବିତ। ଆଉ ସେ ଆମକୁ ବି ବହୁତ ଏମିତି ଜାଗାରେ ପହଞ୍ଚେଇ ଦେଇଛି କି ଆମେ ତା ପାଇଁ ଶବ୍ଦ ହିଁ ନାହିଁ। ବହୁତ କମ୍ ବୟସରେ ସେ ଆମକୁ ବହୁତ ଉଚ୍ଚରେ ରଖିଛି, ଆଉ ବହୁତ କମ୍ ଦିନ ପାଇଁ ବି ଆସିଥିଲା। ଆସିଥିଲା ବେଳେ ବି ବହୁତ ଉଚ୍ଚକୁ ରଖିଥିଲା, ଆଉ ଗଲାବେଳେ ବି ବହୁତ ଉଚ୍ଚରେ ରଖିଗଲା। ବାସ୍ ଏତିକି ଡିଫରେଣ୍ଟ ରହିଲା କି ଆସିଲା ବେଳେ ବହୁତ ଖୁସି ଦେଇ ଦେଇଥିଲା, ଗଲାବେଳେ ଦୁଇ ଠୋପା ଲୁହ ଦେଇକି ଗଲା।
ଭାବିଲି ନାଇଁ, ମୁଁ ଭାବିଲି ମୋର ଛୁଆ ଯଦି ଲାଇଫ୍ ଟାଇମ୍ ଯଦି ଗୋଟେ କିଛି ଗୋଟେ ମାନେ ପ୍ରୋବ୍ଲେମ୍ରେ ପଡ଼ିକି ରହୁଛି, ତ ତା ପାଇଁକା ମୁଁ ଦେଖିଲି ଯେ ଆଶା ନାହିଁ କିଛି, ମାନେ ନିରାଶା, ବଟ୍ ତାକୁ ସେ ବଞ୍ଚି ରହିବାକୁ ପଡ଼ିବ। କେତେ ଦିନ ୱେଟ୍ କରିବାକୁ ପଡ଼ିବ, କ'ଣ ହେବ କ'ଣ ନାହିଁ ସେଟା ବି ଆଉ ତା ମେଡ଼ିକାଲ ସାଇନ୍ସରେ ଅଛି ଯେ ବ୍ରେନ୍ ୱାନ୍ ସିଜ୍ ହେଲା ମାନେ ସେକେଣ୍ଡ ଟାଇମ୍ ବ୍ରେନ୍ର ବହୁତ ନର୍ଭ ସିଷ୍ଟମ୍ ନଷ୍ଟ ହୋଇଯାଏ। ନର୍ଭ ସିଷ୍ଟମ୍ ନଷ୍ଟ ହେଲେ ଆଇଦର ପାରାଲିସିସ୍ କି କ'ଣ କ'ଣ ହେଇଯାଇପାରେ। ତ ଏମିତି ଗୋଟେ ଛୁଆକୁ ପାଖରେ ରଖିବା ବେଟର୍। ତ ତାକୁ ମାନେ ଏମିତି ଡେଷ୍ଟ୍ରୟ ଭେଣ୍ଟିଲେଟର୍ ବାହାର କଲେ ତ ସେ ଡେଷ୍ଟ୍ରୟ ହେବ। ତେଣୁ ବାଧ୍ୟ ହେଇକି ମୁଁ ତାକୁ ଭାବିଲି ଯେ ନା, ତାର ଅର୍ଗାନ୍ ଗୁଡ଼ା ଡୋନେଟ୍ କରିଦେବି, ଆଖି ଛାଡ଼ିକି ବାକି ଅର୍ଗାନ୍ ଡୋନେଟ୍ କରିବା ପାଇଁ କହିଥିଲି। ବଟ୍ ତିନିଟା ରିକ୍ୱାରମେଣ୍ଟ ତାର ଫୁଲଫିଲ୍ ହେଇଗଲା, ଯେଉଁଟାକି ଆମର ହାର୍ଟ, ଲିଭର, କିଡ଼ନୀ। ଆଉ କିଡ଼ନୀଟା ବି ଲାଗିଲା ଆମର ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ଗୋଟେ ଲୋକର 45 ଇୟର୍ସ ଲୋକ ଦେହରେ ଲାଗିଲା, ଲାଗି ସାରିଛି ଅଲରେଡ଼ି। ଆଉ ଫରେନ୍ ବହୁତ ଖୁସି ଅଛି।
ବାର୍ତ୍ତା କ'ଣ ରହିବ ସମାଜ ଉଦ୍ଦେଶ୍ୟରେ?
ସମାଜକୁ ମୋ କହିବା ବାର୍ତ୍ତା କହିବା କଥା ଯେ ଯେଉଁ ପିଲାଠୁ ଉମିଦ ଛାଡ଼ି ଯାଉଛି ଯେ ତା ଆଗକୁ ତାର କିଛି ଉମିଦ ରହିବନି, ତ ତାର କିଛି କ୍ଲିୟରାନ୍ସ ରହିବନି, ସେ ଚାଲି ବୁଲି ପାରିବନି କି ତାର ଗୋଟେ କ'ଣ ଡିଜିଜ୍ ରହିବ କି କ'ଣ କହିବ କ'ଣ ନାହିଁ। ଆପଣ ଯାହା ଡକ୍ଟର ଡ୍ୟୁରେସନ୍ ଦେଇଦେଉଛି ଆଉ ଏଇ 7 ମାସ ବଞ୍ଚିବ, 6 ମାସ ବଞ୍ଚିବ, ବର୍ଷେ ବଞ୍ଚିବ, ତା ପୂର୍ବରୁ ଅର୍ଗାନ୍ ଡୋନେଟ୍ କରିଦେବାଟା ସବୁଠୁ ବେଷ୍ଟ ଉପାୟ।
ଦେବେନ୍ଦ୍ରପୁର ଗାଁର ଗୌରୀଶଙ୍କର ପାଣିଗ୍ରାହୀ ଏବଂ ଶର୍ମିଷ୍ଠା ପାଣିଗ୍ରାହୀଙ୍କ ପୁଅ ହେଉଛନ୍ତି ପ୍ରତ୍ୟୁଷ। ଅତି କମ୍ ବୟସରେ ପ୍ରତ୍ୟୁଷଙ୍କ ଦେହରେ ଇନଫେକ୍ସନ୍ ହୋଇଯାଇଥିଲା। ପୁଅକୁ କେମିତି ଭଲ କରିବେ ସେ ନେଇ ସବୁବେଳେ ଚିନ୍ତାରେ ରହୁଥିଲେ। ବିଭିନ୍ନ ଆଡ଼େ ଡାକ୍ତର ଦେଖାଇବା ସହ ବାପା ମା ପ୍ରତ୍ୟୁଷଙ୍କୁ ନେଇ ଉତ୍ତମ ଚିକିତ୍ସା ଦେବା ପାଇଁ ଚେଷ୍ଟା କରିଥିଲେ। ସଂକ୍ରମଣ ଜନିତ ରୋଗରୁ ମୁକ୍ତି ପାଇଁ ଯେଉଁ ଔଷଧ ଖାଇଥିଲେ ପ୍ରତ୍ୟୁଷ, ତାହା ତାଙ୍କ ଉପରେ ଓଲଟା ପ୍ରଭାବ ପକାଇଥିଲା। ବ୍ରେନ୍ କାମ କରୁନଥିବା ବେଳେ ଏଥିପାଇଁ ଫରେନ୍ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ହେଲେ ରବିବାର ପ୍ରତ୍ୟୁଷଙ୍କ ମୃତ୍ୟୁ ହୋଇଯାଇଥିଲା। ପୁଅର ସ୍ମୃତିକୁ ସବୁଦିନ ଉଜ୍ଜୀବିତ ରଖିବା ପାଇଁ ବାପା ମା ପୁଅର ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ପରେ ପ୍ରତ୍ୟୁଷଙ୍କ ଲିଭର ଦିଲ୍ଲୀର ଜଣେ ଛୋଟ ପିଲା ଏବଂ ହାର୍ଟ ଚେନ୍ନାଇର ଜଣେ ପିଲାଠି ଲାଗିଥିଲା। ଏହାପରେ ଏମ୍ସରେ ମଧ୍ୟ ଏକ ବ୍ୟକ୍ତିଙ୍କ ଦେହରେ ପ୍ରତ୍ୟୁଷଙ୍କ ଅଙ୍ଗ ଲାଗିଥିଲା। ଆଉ ପ୍ରତ୍ୟୁଷ ସବୁଦିନ ପାଇଁ ଜୀବିତ ରହି ସମସ୍ତଙ୍କ ହୃଦୟରେ ଅମର ହୋଇ ରହିଗଲେ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।